ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ବିଜୁ ଜନତା ଦଳ ବାବଦରେ ତ ମୁଁ କହିବା ପାଇଁ ଚାହୁଁନଥିଲି, କିନ୍ତୁ କଣ କରିବି, 24 ବର୍ଷର ସରକାର, ତେଣୁ ସବୁବେଳେ ମନେ ପଡୁଛି। ଆଉ ଅବଶ୍ୟ ସେ ମାନେ ସାଧାରଣ ଲୋକମାନଙ୍କ ପାଇଁ ଯାହା କିଛି କରୁଥାନ୍ତା ନା କାହିଁକି, କିନ୍ତୁ ସବୁବେଳେ କାହିଁକି ମନେ ପଡୁଛି? କାରଣ ସେ ଯାହା ସବୁ ମାନେ ଘଟି ଯାଇଛି ଆମର 2019ରୁ 2024 ଭିତରେ, ମୁଁ ତାରି ସେଇ ପ୍ରସଙ୍ଗ ଉପରେ ମୁଁ ବର୍ତ୍ତମାନ କିଛି କହିବି ଆପଣମାନଙ୍କୁ। ଟିକେ ଆପଣମାନେ ଦର୍ଶକ ବନ୍ଧୁ, ଆପଣ ମୋର ଏଇ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ମୋର ଭିଡ଼ିଓକୁ ବା ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଏତିକି ଆପଣଙ୍କର କମେଣ୍ଟରେ ମଧ୍ୟ ମତାମତ ଦେବେ ଆଉ ଆଗାମୀ ପାଇଁ। ଠିକ ଅଛି, ଆମେ ପ୍ରସଙ୍ଗକୁ ଆସିବା। ଦେଖନ୍ତୁ, 27 ତାରିଖରେ ବିଧାନସଭା ଆରମ୍ଭ ହେଲା ଶୀତକାଳୀନ ଅଧିବେଶନ, ଯେଉଁଥିରେ କି ମାନ୍ୟବର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣ ରଖିଲେ। ଏଇଟା ଗୋଟିଏ ଓଡ଼ିଶା ଇତିହାସରେ ଗୋଟେ ପୃଷ୍ଠା ଯୋଡ଼ିଲେ, କାରଣ ରାଷ୍ଟ୍ରପତି କେବେ ବିଧାନସଭାକୁ ଆସି ସମ୍ବୋଧିତ କରିନାହାନ୍ତି ଆଉ ତାଙ୍କ ଅଭିଭାଷଣ ରଖ ପ୍ରଥମ ଅଭିଭାଷଣ ରଖିନଥିଲେ। ଏଇଟା ପ୍ରଥମ କରି, କାରଣ 24 ବର୍ଷ ଭିତରେ ଯୋଉ ଆମର ବିଜୁ ଜନତା ଦଳ ସରକାର, ତାଙ୍କ ସମୟରେ ମଧ୍ୟ କୌଣସି ରାଷ୍ଟ୍ରପତି ଆସିନାହାନ୍ତି ଏ ବାବଦରେ ଅଭିଭାଷଣ ରଖିବା ପାଇଁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଯାହା ହଉ, ତାଙ୍କ ଶୀତ ଅଧିବେଶନରେ, ଦେଢ଼ ବର୍ଷର ସରକାର, ଶୀତ ଅଧିବେଶନରେ ମହାମହିମ ରାଷ୍ଟ୍ରପତିଙ୍କୁ ଯୋଉ ବିଧାନସଭାକୁ ଆଣି ତାଙ୍କର ଅଭିଭାଷଣ ଯୋଉ ରଖିଛନ୍ତି, ଆଉ ବହୁତ ଖୁସି ବ୍ୟକ୍ତ କରୁଛି। ସାରା ସାଧାରଣ ଜନତାଙ୍କ ପାଇଁ ଏଭଳି ଗୋଟିଏ ଖୁସି ଆଣି ଦେଇଛି, ଯାହାକି ଆଗାମୀ ଦିନରେ ନିଶ୍ଚୟ ବିକଶିତ ଓଡ଼ିଶା ଗଠନ ଦିଗରେ ଓଡ଼ିଶା ସାଧାରଣ ଜନତା ନିଶ୍ଚୟ ଗୁରୁତ୍ୱ ସହିତ ତ କିଛି ନା କିଛି ଗୋଟେ ଚିନ୍ତାଧାରା ରଖିବେ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଦେଖନ୍ତୁ, 2019ରୁ 2024 ଭିତରେ ସେ ବିଜୁ ଜନତା ଦଳ ସରକାର ଥିଲେ। ଆଉ ବିଜୁ ଜନତା ଦଳ ସରକାର ଯିଏକି 5T ଅଧ୍ୟକ୍ଷ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଉ ଆମର ବିରୋଧୀ ଦଳ ନେତା ଥିଲେ ସେତେବେଳେ ବିଷ୍ଣୁ ଆମର ନା ପ୍ରଦୀପ ନାୟକ ଥିଲେ। କିନ୍ତୁ ତାପରେ ସିଏ ସବୁ ତାଙ୍କର ଦେହ ଅସୁସ୍ଥ କାରଣରୁ ତାପରେ ହେଲେ କିଏ, ଆମର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର। ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ଯେତେବେଳେ ମାନେ ବିରୋଧୀ ଦଳ ନେତା ହେଲେ, ତାମାନେ ସେଇଠୁ ଆଉ ଗୋଟେ ଅନୁଭବ ହେଲା ଯେ ବିରୋଧୀ ଦଳ ଗୋଟେ ଓଡ଼ିଶା ମାନେ ବିଜେପି ଯୋଉ ଆମର ଓଡ଼ିଶାରେ ଅଛି, ବିରୋଧୀ ଦଳ ଗୋଟେ ଓଡ଼ିଶାରେ ଅଛି ବୋଲି ସେଇଠୁ ଅନୁଭବ ହେଲା। ଯାହାଫଳରେ କି ମୁଁ ତ ଆଗକୁ ଯିବି ନିଶ୍ଚୟ, ପୁଣି ପଛକୁ ଟିକେ ଫେରୁଛି। ଯୋଉ ଦ୍ରୌପଦୀ ମୁର୍ମୁ ଆମର ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ଆସିକିରି ତାଙ୍କର ଅଭିଭାଷଣ ରଖିଲେ, ବା ସେଇ ଦ୍ରୌପଦୀ ମୁର୍ମୁ ବିଗତରେ 2000ରୁ 2009 ଭିତରେ ସେ ଥିଲେ ରାଇରଙ୍ଗପୁର ବିଧାୟିକା ଥିଲେ। ତାପରେ 2000ରୁ 2004 ଭିତରେ ମନ୍ତ୍ରୀ ପରିଷଦରେ ସେ ମଧ୍ୟ ସ୍ଥାନ ପାଇଥିଲେ। ତାପରେ 2000ରୁ 2002 ପର୍ଯ୍ୟନ୍ତ ବାଣିଜ୍ୟ ପରିବହନ ମନ୍ତ୍ରୀ ଥିଲେ। ଆଉ 2002ରୁ 2004 ଭିତରେ ମତ୍ସ୍ୟ ପଶୁ ପ୍ରାଣୀ ସମ୍ପଦ ମନ୍ତ୍ରୀ ଥିଲେ। ସେଇ ଦ୍ରୌପଦୀ ମୁର୍ମୁ ଯିଏକି ସେଇ ବିଧାନସଭାରେ ମନ୍ତ୍ରୀ ଭାବେ ଥିଲେ, ବିଧାୟିକା ଭାବେ ଥିଲେ, ସେ ଆଜି ରାଷ୍ଟ୍ରପତି ଭାବେ ଆସି ରହିଲେ ବା ଅଭିଭାଷଣ ରଖିଲେ। ତେଣୁ ଯାହା ହଉ, ଖୁସି ବ୍ୟକ୍ତ କରୁଛି। ଆଉ ସାଧାରଣ ଓଡ଼ିଶା ସାଧାରଣ ଜନତା ବହୁତ ଖୁସି ଅଛନ୍ତି। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆସି ତାଙ୍କୁ ସାକ୍ଷାତ କରୁଛନ୍ତି, କାରଣ ସେ ତ କେବେ ବିଧାନସଭାକୁ ଆସନ୍ତି ନାହିଁ, କିନ୍ତୁ ରାଷ୍ଟ୍ରପତି ଆସିଛନ୍ତି ମାନେ ସେ ଆସିଲେ। ଆମେ ପୁଣି ଆସିବା ପ୍ରସଙ୍ଗକୁ। ଯାହା ହଉ, ଯେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଥିଲେ, ସେତେବେଳେ ତ ଅନୁଭବ ହେଲା ଗୋଟେ ରାଜ୍ୟରେ ଗୋଟେ ବିରୋଧୀ ଦଳ ଅଛି ବୋଲି। କିନ୍ତୁ ପ୍ରଥମରେ ଯେତେବେଳେ ସିଏ ଆସିଲେ, ବିରୋଧୀ ଦଳ ନେତା ହେଇକି ଆସିଲେ, ସେ ପ୍ରଥମେ ପଚାରିଲେ 5T, 5T ର ସଚିବ, ତାଙ୍କର ତ ମନ୍ତ୍ରୀ ନାହାନ୍ତି, ସଚିବ କେମିତି ହେଲେ? ସେ ବିଭାଗରେ ମନ୍ତ୍ରୀ କିଏ?
ସିଏ ମଧ୍ୟ ପ୍ରଶ୍ନ କଲେ। ତାପରେ ତାଙ୍କୁ ତାଙ୍କ ଅଫିସ କୋଉଠି ବା ତାଙ୍କର ସେ ଅଫିସରେ କେତେ ଷ୍ଟାଫ ଅଛନ୍ତି, ଏମିତି ବିଭିନ୍ନ ପ୍ରଶ୍ନ ମଧ୍ୟ କଲେ। ବିଭିନ୍ନ ପ୍ରଶ୍ନ କଲେ। ତାକୁ ବିରୋଧୀ ଦଳର, ସରକାରୀ ଦଳର ଯୋଉ ନେତା, ବିଶେଷ କରି ଆମର ସେତେବେଳେ ବିଧାୟକ ଅରୁଣ ସାହୁ, ବର୍ତ୍ତମାନ ଯେ ବିଧାୟକ ଅରୁଣ ସାହୁ ଆଉ ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ବାଚସ୍ପତି ଥିଲେ, ସିଏ ତାଙ୍କୁ ବିଭିନ୍ନ ସମାଲୋଚନା କଲେ। ପାଗଳ, ତାଙ୍କୁ ପାଗଳଖାନା ନିଆଯାଉ, ତାଙ୍କ ସ୍ୱାସ୍ଥ୍ୟ ମାନେ ମୁଣ୍ଡ କିଛି କାମ କରୁନି, ସିଏ ଗୋଟେ ମାନେ ପାଗଳର ପ୍ରଳାପ, ଏମିତି କେତେ କଣ ସମାଲୋଚନା କଲେ। ତାପରେ ଯେତେବେଳେ ନବୀନ ନିବାସରେ ଶ୍ରଦ୍ଧା ବୋଲିକିରି ଗୋଟେ ଝିଅଟି ସିଏ ଆସିକିରି ରହିଲା, ତାପରେ ମଧ୍ୟ ପ୍ରଶ୍ନ କରିଦେଲେ କିଏ? ଆମର ବିରୋଧୀ ଦଳ, ସେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଯେତେବେଳେ ଶ୍ରଦ୍ଧା ବୋଲିକିରି କହିଦେଲେ ମାନେ ବିଧାନସଭା ଭିତରେ, ସେତେବେଳେ ବିଜେଡି ଆଉ କଣ କରିବ, ମାନେ କୋଉଭଳି ଭାବରେ ସମାଲୋଚନା କରିବ, ତାଙ୍କୁ କଣ କହିବ, ସେ ଆଉ ଭାବି ପାରିଲାନି। ସେ ମାନେ ବିଧାନସଭା ଗୃହ ଥରିଲା। ଶେଷରେ ବିଜୁ ଜନତା ଦଳ ଆଉ କଣ କରିବ, କୋଉ ବାଟରେ ଏ କଥାଟାକୁ ମାନେ ନେଇକିରି କୋଉଠି ପହଞ୍ଚେଇବ ବୋଲିକିରି ବାଟ ତ ପାଇଲା। ଶେଷରେ ନବୀନ ବାବୁଙ୍କର ଭଉଣୀ ଗୀତା ମେହେଟା, ସେତେବେଳେ ସେ ନଥିଲେ, ସେ ଅଲରେଡି ମାନେ ସ୍ୱର୍ଗରେ, ତାଙ୍କ ନାଁରେ ମାନେ ଇଏ ବୁଲେଇ ଦେଲେ, ପାଣି ବୁଲେଇ ଦେଲେ ଯେ ସିଏ ପଠେଇଥିଲେ ଆଉ ସିଏ ଆସିକିରି ରହିଲେ ଏଠି ଯେ ନବୀନ ବାବୁଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ତେଣୁକରି ଏ କଥାକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ମାନେ ଆମର ଜୟନାରାୟଣ ମିଶ୍ର ଯିଏ ବିରୋଧୀ ଦଳ ନେତା ଥିଲେ, ତାଙ୍କୁ ବହୁତ କିଛି ମାନେ ସମାଲୋଚନା କରିଛନ୍ତି। ଏପରି ପାଗଳ, ତାଙ୍କର ଯାଆନ୍ତୁ ପାଗଳଖାନା ଯାଆନ୍ତୁ, ତାଙ୍କୁ ସିଏ ଏଭଳି ଦରକାର, କେତେ କଥା କଣ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଗୋଟେ ମନ୍ତ୍ରୀଟି ହେଇପାରିନାହାନ୍ତି। ଦଳ କଣ ମନ୍ତ୍ରୀ ତାଙ୍କୁ କରିବ କି ନ କରିବ, ସେ ତ ସମୟ କହିବ। କିନ୍ତୁ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ପ୍ରକୃତରେ ଅନୁଭବ ଯୋଉ ହଉଥିଲା ବିରୋଧୀ ଗୋଟେ ରାଜ୍ୟରେ ଗୋଟେ ବିରୋଧୀ ଦଳ ଅଛି ବୋଲିକିରି, ତେଣୁ ସେଇ ବିରୋଧୀ ଦଳ ନେତା ଆଜି ମନ୍ତ୍ରୀ ପଦବୀ ଅବଶ୍ୟ ପାଇନାହାନ୍ତି, ପାଇପାରନ୍ତି ବୋଧେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ନିଶ୍ଚିତ ତାଙ୍କୁ ମନ୍ତ୍ରିମଣ୍ଡଳ ମିଳିପାରେ। ସେଟା ତ ଦଳର ଭିତରେ କଥା, ତା ଭିତରେ ଆମେ କଣ କହିବା? କିନ୍ତୁ ଦେଖନ୍ତୁ, ବିଜୁ ଜନତା ଦଳ ମାନେ କୋଉ ଭଳି ଭାବରେ ଛିଡି ଛିଡି ଯାଉଛି। ଗତ କିଛି ଦିନ ତଳେ ଦେବାଶିଷ ସାମନ୍ତରାୟ, ଯିଏକି ରାଜ୍ୟସଭା ସାଂସଦ, ସିଏ କଣ କଲେ, ତାଙ୍କର ଯୋଉ ସିନିୟର ସିଟିଜେନ ଯୋଉ ଇଏ ୱାର୍ଡ ଆମର ସେଲ୍ ଯୋଉ ଥିଲେ, ଉପସଭାପତି ଥିଲେ, ସେ ଗୋଟେ କ୍ୟାବିନେଟ କଣ ର୍ୟାଙ୍କ ନା କଣ ଗୋଟେ ଉପସଭାପତି ର୍ୟାଙ୍କ ଗୋଟେ କଣ ଥିଲା, ତାକୁ ସେ କହିଲେ ଯେ ମୋର ସେ ସବୁ ନବାର ନାହିଁ। ର୍ୟାଙ୍କ ଗୋଟେ କଣ ବାବୁ, ଇଏ ତ ଏଇ ପଦବୀରେ ରହିଲେ ସଇଲା। ସେ ସଭାପତି ର୍ୟାଙ୍କ ତା ମାନେ କଣ? ଇଏ ଗୋଟେ ଯେମିତି ନିଜ ମନକୁ ବା ସାଧାରଣ ଲୋକଙ୍କୁ ବୁଝେଇଦେବା, ହଁ, ସିଏ ଗୋଟେ ସେଇ ର୍ୟାଙ୍କର ଲୋକ, ଉପସଭାପତି ପଦ ର୍ୟାଙ୍କର ଲୋକ ସେ। ଇଏ କଣ ଉପସଭାପତି ନା ଉପସଭାପତି? ତେଣୁକରି ଏଇ ଯୋଉ ସିଟିଜେନ ସେଲର ଯୋଉ ଉପସଭାପତି, ସିନିୟର ସିଟିଜେନ ସେଲର ଉପସଭାପତି, ଏଇଟା ନେଇକରି ର୍ୟାଙ୍କ, ସେ ଉପସଭାପତି ର୍ୟାଙ୍କର ଲୋକ ପଦବୀ, ତେଣୁକରି ତାଙ୍କୁ ଭଲ ଲାଗିଲାନି, ସେ ତାଙ୍କର ସେଇଟାକୁ ଛାଡ଼ିଦେଲେ। ସେ ପଦବୀଟା ସେ ଛାଡ଼ିଦେଲେ। ସିଏ ମଧ୍ୟ ଯୋଉ 5Tରେ ସେତେବେଳେ ଯିଏ ଥିଲେ, ଆଉ ବିଶେଷ କରି ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ବହୁତ ସମାଲୋଚନା କଲେ। ଆଉ ଗୋଟେ କଥା ସେ କହିଲେ ନା, ଏବେ ବି ନବୀନ ପଟ୍ଟନାୟକ ପାଖକୁ ସାକ୍ଷାତ ହେଇପାରୁନାହିଁ। ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇକି ବିଦେଶରେ, କିନ୍ତୁ ଆଉ ଯୋଉଠି ଯାହାକୁ ରଖିଦେଇଛନ୍ତି, ଆଦିତ୍ୟ ମହାପାତ୍ର ଜଣେ କିଏ ବୋଲେ ଅଛନ୍ତି, ସିଏ ବର୍ତ୍ତମାନ ସେଠୁ ତାଙ୍କର ରିମୋଟରେ ଚାଲିଛି, କିଏ ଯିବେ, କିଏ ଆସିବେ, କିଏ କଣ କରିବେ। ସିଏ ସେଠୁ ତାଙ୍କୁ ପରମିଶନ ମାଗିବେ, ଆଜ୍ଞା, ଏଇ ଲୋକ ଆସିଛନ୍ତି, ନବୀନଙ୍କୁ ଦେଖା କରିବା ପାଇଁ କହୁଛନ୍ତି, ଦେଖା କରିବେ? ସିଏ ଯଦି କହିବେ ହଁ ଦେଖା କରନ୍ତୁ, ତାହେଲେ ଯିବେ। ଯଦି ନା କହିବେ, ସିଏ ଗଲା ସେଇ ଗେଟ୍ ପାଖରୁ ଫେରି ଆସିବେ।
ତାମାନେ ଦେଖନ୍ତୁ, ବିଜୁ ଜନତା ଦଳ କୋଉଭଳି ଭାବରେ ଯୋଉ ନେତାମାନେ କୋଉଭଳି ଅସହାୟ ହେଇ ପଡିଛନ୍ତି, କାରଣ ତାଙ୍କ ସଭାପତିଙ୍କୁ ସେ ଦେଖା କରିବା ପାଇଁ ମାନେ ସୁଯୋଗ ପାଉନାହାନ୍ତି। ସେଇ କଥା ଦେବାଶିଷ ସାମନ୍ତରାୟ ଯେତେବେଳେ କହିଲେ, ପ୍ରମିଳା ମଲ୍ଲିକ ବର୍ତ୍ତମାନ ଯିଏ ବିଞ୍ଝାରପୁର ବିଧାୟିକା, ସିଏ କହିଛନ୍ତି କଣ ନା ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସିଏ ଇଏ ପଦ ଛାଡ଼ିଦେଲେ। ପ୍ରମିଳା ମଲ୍ଲିକ କଣ ଆପଣ ଜାଣିଥିଲେ ଯେ ପ୍ରମିଳା ମଲ୍ଲିକ ଯୋଉ ବିଧାୟିକାଙ୍କୁ ଏତିକି ପ୍ରଶ୍ନ କରୁଛି ବର୍ତ୍ତମାନ ଓଡ଼ିଶା, ଯେ ଆପଣ କଣ ତାଙ୍କୁ ଯାଇ ଚେକ୍ କରିଥିଲେ ତାଙ୍କ ଅସୁସ୍ଥ ବୋଲିକିରି? ଆଉ ସିଏ ତ ଆସିକିରି ଗଣମାଧ୍ୟମରେ କହୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ଆଉ ତାହେଲେ ତାଙ୍କ ଅସୁସ୍ଥ କେତେବେଳେ ହେଲେ? ସେମାନେ କଣ ଭାବିଲେ କଣ ଯେ ଜୟନାରାୟଣ ମିଶ୍ରକୁ ଯେମିତି କହୁଥିଲେ, ଆଙ୍କୁ ମଧ୍ୟ ସେ ତମ ଦଳର ଲୋକ ମଧ୍ୟ ସେୟା କହିବ। ତେଣୁକରି ଏସବୁ ଦଳ ଭିତରେ ଯୋଉ ସବୁ ମାନେ ଇଏ ରହିଛି, ନିଜ ଦଳର ମାନେ ନେତାଙ୍କୁ ସେ କୋଉଭଳି ଭାବରେ ଇଏ କରାହଉଛି। ତେଣୁ ବର୍ତ୍ତମାନ କଣ ହଉଛି ଯେ ବିଜୁ ଜନତା ଦଳ ଧୀରେ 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 ତ ମାନେ ତାର ଛିଡି ଆସୁଛି। କିନ୍ତୁ ବର୍ତ୍ତମାନ ଯେ କି ବିଜେଡିର ଯିଏ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସେ ତ କାହିଁ ଆଉ ନା ଗଣମାଧ୍ୟମକୁ ଆସୁଛନ୍ତି ନା ଓଡ଼ିଶାରେ ଅଛନ୍ତି କି ନାହିଁ ମୁଁ କହିହବ ନା। କାରଣ ସେ ଓଡ଼ିଶାରେ କାହିଁ ଆଉ ସେଭଳି ମାନେ ତା ଶଙ୍ଖ ଭବନ କେତେବେଳେ ବି ଆସୁନାହାନ୍ତି। ତାପରେ ରହିଲେ ଏଇ ଯୋଉ ଚାରିଟା ଯୋଉ ବିଧାନ କାମ ଆମ ରାଜ୍ୟସଭା ସଂସଦ ସାଂସଦ ପଦ ଖାଲି ହବ, ତା ଦେହରେ କଣ ହବ? ଦୁଇ ଜଣ ତ ନିଶ୍ଚୟ ବିଜେପିରୁ ଯିବେ, ଆଉ ବିଜେଡିରୁ ଜଣେ ଯିବେ, ଆଉ ଜଣେ କଣ ହବ ସେ ତ କହିହବ ନା। କିନ୍ତୁ ବିଜେଡିର ସ୍ଥିତି ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ପହଞ୍ଚିଲାଣି, ଦଳ ମାନେ 29 ନିର୍ବାଚନ ବେଳକୁ, ବା ମୁଁ 29 ନିର୍ବାଚନ ଛାଡ଼, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବ 27ରେ, ସେତେବେଳେ ଦଳ ପ୍ରାର୍ଥୀ ଦେଇପାରିବ ତ? କାରଣ ଦେଖନ୍ତୁ, ବିଜେଡିରେ ଯେତେକ ସବୁ ଥିଲେ, କାଉନସିଲର ଥିଲେ, ସରପଞ୍ଚ ଥିଲେ, ସେଥିରୁ ଅଧାରୁ ଅଧିକ ଆସିକି ବିଜେପିରେ ମିଶିଗଲେଣି। ବିଜେପି ସେଭଳି ତାର ସାଙ୍ଗଠନିକ ସ୍ଥିତିକୁ ବର୍ତ୍ତମାନ ଆହୁରି ମଜବୁତ କରି ଚାଲିଛି। 2027 କି ନିଶ୍ଚୟ ସେମାନେ ସେଇ ଯୋଉ ସରପଞ୍ଚ ଅଛନ୍ତି ତାଙ୍କୁ ନିଶ୍ଚୟ ଟିକଟ ମିଳିବ, ସେ ପୁଣି ସେଠି ବିଜୟ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ବିଜୁ ଜନତା ଦଳ ଯଦି ଏଇଭଳି ତାର ପ୍ରକ୍ରିୟା ଜାରି ରଖେ, ତାହେଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ ମାନେ ପ୍ରାର୍ଥୀ ହବା ପାଇଁ ଲୋକ ଆଉ ଇଚ୍ଛା ପ୍ରକଟ କରିବେ କି? ତେଣୁ ଯୋଉ ଗତ କିଛି ଦିନ ତଳେ ନବୀନ ନିବାସ ଯୋଉ ଗୋଟେ ବୈଠକ କଣ ହେଇଥିଲା, ସେ ପ୍ରମିଳା ମଲ୍ଲିକ ଯୋଉଟା ଆସିକିରି କହିଲେ, ଆମର ଗଣମାଧ୍ୟମରେ କହିଲେ, ସେଥିରେ କେତେ ଦୂର ସତ୍ୟତା ରହିଛି, କେତେ ଦୂର ଇଏ ରହିଛି, ସେ ତ ଅଲଗା କଥା। ଆଉ ପୁଣି ଶଙ୍ଖ ଭବନ ଆସିଥିଲେ, ଶଙ୍ଖ ଭବନରେ ମଧ୍ୟ ବି କଣ ତାଙ୍କର ଆଲୋଚନା ହେଇଥିବ। ଆଉ ଯୋଉମାନେ ବିଗତରେ ଆଗ ଧାଡ଼ିର ନେତା ଥିଲେ, ସେ ସବୁ ପଛରେ ବସୁଛନ୍ତି। ତେଣୁ ଆଗ ଧାଡ଼ିର ଯୋଉ ନେତାମାନେ ରହିବା କଥା, ସେମାନେ ବର୍ତ୍ତମାନ ବିଜେଡିକୁ ଆଗକୁ ନେବେ କୋଉମାନେ? ଯୋଉମାନେ ଆଗ ଧାଡ଼ିରେ ବସିବାକୁ ବର୍ତ୍ତମାନ ମାନେ ଦଳ ଚିନ୍ତା କରୁଛି କୋଉମାନଙ୍କୁ ଆଣିଲେ ଆଗ ଧାଡ଼ିରେ ସେମାନେ ବସିପାରିବେ। କାରଣ ସେମାନେ ତ ଏବେ ଆଗ ଧାଡ଼ିରେ ବସୁନାହାନ୍ତି, ପଛରେ ବସୁଛନ୍ତି। କିନ୍ତୁ ବର୍ତ୍ତମାନ ଆଗ ଧାଡ଼ିରେ ବସିବା ପାଇଁ ପୁରୁଣା ନେତାଙ୍କୁ ସିଏ ଆଣିବା ପାଇଁ ବର୍ତ୍ତମାନ ବିଜେଡି ଆଉ କିଛି ବାଟ ନାହିଁ, ପୁରୁଣା ନେତାକୁ ଯେମିତି ହେଲେ ଆଣୁଛି। ଇଏ ବି ଚର୍ଚ୍ଚା ହେଇସାରିଲାଣି ରାଜନୀତି ସମୀକ୍ଷକ ମହଲରେ। ମୁଁ ଏତିକି କହିବି, ଦିଲ୍ଲୀପ ରାୟ ଅଛନ୍ତି, ଆଉ ଆମର କିଏ କିଏ ଅଛନ୍ତି, ଆମର ବିଜୟ ମହାପାତ୍ର ଅଛନ୍ତି, ଆଉ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଆଉ ବି ଅଛନ୍ତି, ଏମିତି ବହୁତ ନେତା ଅଛନ୍ତି। ଆମର ଧରଣୀଧର ପ୍ରତାପ ସ୍ୱାଇଁ ଅଛନ୍ତି, ଯେଉଁମାନେ ସେ ପୁରୁଖା ଅଛନ୍ତି, ଆଉ ସବୁ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଆଉ ଏମିତି ସବୁ ଯେହେତୁ ଅଛନ୍ତି, ଆମର କିଏ କିଏ ଅଛନ୍ତି, ଆମର ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଅଛନ୍ତି। ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ମାନେ ଯାହା ଲାଗୁଛି ସିଏ ମଧ୍ୟ ଦଳକୁ ଫେରି ପାରନ୍ତି। ଯଦି ସେଇଭଳି ନେତାମାନେ ଦଳକୁ ଫେରିବେ, ତାହେଲେ 27 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦଳ ଭାରତୀୟ ଜନତା ପାର୍ଟିକୁ ମାନେ ସମ୍ମୁଖୀନ ହେଇପାରିବ। ତାପରେ ରହିଲା 2029 ସାଧାରଣ ନିର୍ବାଚନ। 2000 ସାଧାରଣ ଯଦି ହୁଏତ ଏବେଠାରୁ ଦଳ ଯଦି ସେମାନଙ୍କୁ ଆଣିକି ତା ଆଗଧାଡ଼ିର ନେତା ଆଗଧାଡ଼ିରେ ରଖେ, ତାହେଲେ ବିଜେଡି ନିଶ୍ଚୟ ପୁଣି ଆଉ ଥରେ ତାର ଗଛରେ ପତ୍ର କଅଁଳିବ। ଯଦି ସେଟା ନ କରିବେ, ସେ ପତ୍ର ଝଡ଼ା ଦବ, ଲାଷ୍ଟକୁ ଗଛରେ ପାଣି ମୁନ୍ଦା କେହି ଦେବେ ନା, ସେ ଗଛଟି ମରିଯିବ, ଗଛ ଝାଳ ପଡ଼ିବ, ସରିଲା, ଆଉ କଣ। କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହଉଛି ରାଜନୀତି ସମୀକ୍ଷକ ମହଲରେ, ଯେଉଁମାନେ ପୁରୁଣା ଥିଲେ ସେମାନେ ପୁଣି ଦଳକୁ ଫେରୁଛନ୍ତି। ଆଉ ଯଦି ନ ଫେରିବେ, ତାହେଲେ ବିଜେପି ପାଇଁ ଆଉ କେହି ବିକଳ୍ପ ଦଳ ତିଆରି ହେଇପାରିବେ ନାହିଁ। କାରଣ କଂଗ୍ରେସ ତ ଯୋଉଭଳି ଅଛି, କଂଗ୍ରେସ କଥା ଛାଡ଼ନ୍ତୁ, ବର୍ତ୍ତମାନ ବିଜେଡି ପୁଣି ବିକଳ୍ପ ଭାବେ ଠିଆ ହବ। ବିରୋଧୀ ଦଳ ଯୋଉଭଳି, ଏକ ତ 50 ଜଣ ଗୋଟେ ମାନେ ସଶକ୍ତ ବିରୋଧୀ ଦଳ ଅଛି, କିନ୍ତୁ ସେ ବିରୋଧୀ ଦଳ ଏବେ ବି ଚୁପଚାପ ହେଇ ରହିଛି, କିଛି କରିପାରୁନି। ତେଣୁ ସିଏ ଭଲ ଭାବରେ ଆଗକୁ ଯଦି ସେମାନଙ୍କୁ ଆଣିବ, ତାହେଲେ ଦଳ ଆଉ ଟିକେ ଗୋଟେ ପତ୍ର କଅଁଳିବ ଆଉ ଦଳ 27 ତାରିଖ ପଞ୍ଚାୟତ ନିର୍ବାଚନକୁ ନିଶ୍ଚୟ ମାନେ ଜୋରଦାର ଭାବେ ବିଜେପିକୁ ତାର ମାନେ ଯୋଉ ସମ୍ମୁଖୀନ କରିପାରିବ ବା ଚେକ୍ ଦେଇପାରିବ। ତେଣୁ ସେସବୁକୁ ଅପେକ୍ଷା ରହିଛି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।